କଳାହାଣ୍ଡି ଜିଲ୍ଲାରେ ଆଜିଠୁ ଖୋଲିଲା ଧର୍ମାନୁଷ୍ଠାନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନର ଅନୁମତି ଦିଆଯାଇଛି। ଧର୍ମାନୁଷ୍ଠାନ ଖୋଲିବା ନେଇ ପ୍ରଶାସନର ନିଷ୍ପତ୍ତି ପରେ ଆଜି ସକାଳୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। କୋଭିଡ କଟକଣା ଭିତରେ ମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ମାସ୍କ, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଧର୍ମାନୁଷ୍ଠାନ କିମ୍ବା ମନ୍ଦିର ଭିତରେ କୌଣସି ଭୋଜି କିମ୍ବା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇପାରିବ ନାହିଁ। କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ମନ୍ଦିର ବନ୍ଦ ରହିଥିଲା। ଆଜି ମନ୍ଦିର ଖୋଲିଥିବାରୁ ଭକ୍ତମାନେ ଖୁସି ବ୍ୟକ୍ତ କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ଆଜିଠୁ ଧର୍ମାନୁଷ୍ଠାନ ଖୋଲିଛି। ବିଭିନ୍ନ ମନ୍ଦିରମାନଙ୍କରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସେଇ ଉତ୍କଣ୍ଠା ବର୍ତ୍ତମାନ ସ୍ପଷ୍ଟ ଭାବରେ ବାରି ହେଇ ପଡୁଥିବ। କେମିତି କ'ଣ ସେଠାରେ ନିୟମ, ସେମିତି କେମିତି କ'ଣ କଟକଣା ସେଠାରେ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଯଦି ଆମେ କହିବା କି ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ମନ୍ଦିର ଖୋଲିଛି। ସମସ୍ତ ପ୍ରକାର ଧର୍ମାନୁଷ୍ଠାନକୁ ଗତକାଲି ସନ୍ଧ୍ୟାରେ ଗୋଟେ ଜରୁରୀକାଳୀନ ବୈଠକ କରାଯାଇ ଏହାର ନିଷ୍ପତ୍ତି ନିଆଯାଇଛି ଆଜିଠୁ ଖୋଲିବା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଭକ୍ତମାନେ ଯେଉଁ ଆସିବେ, ସାମାଜିକ ଦୂରତା କେମିତି ପାଳନ କରିବେ ଆଉ କୋଭିଡର ନିୟମ କେମିତି କଡ଼ାକଡ଼ି ପାଳନ କରାଯିବ, ସେ ଉପରେ ସମସ୍ତ ମନ୍ଦିରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି ବିଶେଷ କହିବା, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର ଆଉ ଧର୍ମଗଡ଼ଠାରେ ଯେଉଁ ରହିଛି ଯେ ଭାରତର ଗୋଟେ ପ୍ରସିଦ୍ଧ ମନ୍ଦିର ଯେ ପାରଦେଶ୍ୱର ମନ୍ଦିର, ସେଠିକରି ବିଶେଷ କରି ଲୋକଙ୍କ ଭିଡ଼ ପରିଲକ୍ଷିତ ହେଇଥାଏ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଥାନ୍ତି। ଆଉ ଯେହେତୁ ଏଇଟା ଶ୍ରାବଣ ମାସ ଆଉ ଶିବ ମନ୍ଦିର, ଶିବ ବାବାଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ରହିଥାଏ। କିନ୍ତୁ ସମସ୍ତେ ଯେମିତି ଆମେ କହିପାରିବା କି ଏଥିରୁ ବଞ୍ଚିତ ଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ସେମାନେ ପହଞ୍ଚିଛନ୍ତି। ତ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ଜଣେ ଭକ୍ତ ବି ରହିଛନ୍ତି, ନନା ସାଙ୍ଗରେ କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଉତ୍କଣ୍ଠାର ସହିତ ଆପଣ ଅପେକ୍ଷା କରିଥିଲେ?
ଆମେ ବହୁତ ଉତ୍କଣ୍ଠିତ ଅଛୁ। ଶ୍ରାବଣ ମାସ ଏକ ପବିତ୍ର ମାସ। ଏହି ମାସରେ ଭକ୍ତମାନେ ଏଠି ଶିବ ମନ୍ଦିରରେ ଭିଡ଼ ଜମାଇଥାନ୍ତି। ଏହି ମାସର ମହତ୍ଵ ଅଛି ଯେ ଯେଉଁମାନେ ଶିବଙ୍କୁ ଆରାଧନା କରିବେ, ସେମାନଙ୍କର ଭଲ ଫଳପ୍ରାପ୍ତି ହେବ। ତେଣୁ ଏଠାରେ କୋଭିଡ଼ ପୂର୍ବରୁ ବୋଲବମ ଦଳ, କାଉଡ଼ିଆ ଦଳ ଆସି କେତେ ଭିଡ଼ ଜମାଉଥିଲେ। ଆମେ ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ। ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଆମର କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ସମସ୍ତ ନିୟମକୁ ଆଜି ପର୍ଯ୍ୟନ୍ତ ଆମେ ପାଳନ କରିକି ଚଳି ଆସୁଛୁ। ଆଜିଠାରୁ ଯେହେତୁ ଇଏ କରୁଛି, ସେଇ ନିୟମ ମାନିକି, କୋଭିଡ଼ ଗାଇଡ଼ଲାଇନ୍ ସମସ୍ତ ନିୟମ ମାନିକି ଆମେ ଏଠୁ ଚଳିବୁ। ମନ୍ଦିର ଭକ୍ତଙ୍କୁ କହିବୁ, ବୁଝେଇବୁ ଯେ ମନ୍ଦିର ନୀତିନୀତି ଯେମିତି ଚାଲିବା କଥା ଆଗରୁ ଚାଲୁଥିଲା, ଆଉ ସରକାରଙ୍କ ନିୟମ ଅନୁସାରେ ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା, ସ୍ଥଗିତ ରହିଥିଲା।
କ'ଣ କହିବେ ଭକ୍ତଙ୍କୁ?
ଯେହେତୁ ନିୟମ ଦିଆହେଇଛି ସମସ୍ତଙ୍କୁ ଦର୍ଶନ କରିବା ପାଇଁକି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣମାନେ ଆସିକି ଦର୍ଶନ କରିପାରିବେ।
ଆଉ ଭୋଜି ଭାତ?
ଭୋଜି ଭାତ କରାଯିବନି। ମେଳା ମହୋତ୍ସବ, ଭୋଜି ଭାତ ଏସବୁ ବର୍ଜିତ ରହିବ।
ଭକ୍ତମାନେ କେତେ ଖୁସି ଅଛନ୍ତି ଆଜି ଆସିଛନ୍ତି ଯୋଉ?
ଆଜି ବହୁତ ଖୁସି ଅଛନ୍ତି।